ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଚାଷୀ ଭାଇମାନଙ୍କର ଲାଗି ଗୋଟେ ଖୁସି ଖବର, ଯେନ୍ଟାକି ଏବେ ଚାଷୀ ଭାଇମାନେ ପିଏମ୍ କିଷାନର ଯୋଜନାର ବେନିଫିଟ୍ ପାଇବେ, ଯେନ୍ଟାକି ୯,୦୦୦ ଟଙ୍କା ଲେଖା ଆପଣମାନେ ପାଇବେ। ଆର୍ ଆପଣମାନେ ଜାଣିଛନ୍ ଯେ ପ୍ରତ୍ୟେକ ବର୍ଷ ଆମର ଚାଷୀ ଭାଇମାନେ 2-2 ହଜାର ଲେଖା ତିନି ଥର ପାଉଛନ୍, ଯେନ୍ଟାକି ୬,୦୦୦ ଟଙ୍କା ଆପଣଙ୍କର ପଇସାଟା ପାଉଛନ୍। ତ ସେ ଭିତରୁ ଗୋଟେ ଅପଡ଼େଟ୍ ଅଛି, ଯେନ୍ଟାକି ଆପଣମାନେ ଜାଣିବା ନିହାତି ଦରକାର, କାଁ ଯେ ଆପଣମାନେ ଜାଣିଥିବେ ବୋଲେ ଆପଣଙ୍କର କାମରେ ଆସିବା ଆଜ୍ଞା। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ଜମାରୁ ନାଇଁ ଭୁଲବେ। କାଁ ଯେ ଦେଖୁନ୍, ଆପଣମାନେ ଜାଣିଛନ୍, ଆମ ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ଆପଣଙ୍କ ସଠିକ୍ ସୂଚନା ଆର୍ ଲାଇଭ୍ ପ୍ରୁଫ୍ ସହିତ ଆପଣକେ ଦେସୁଁ ଆଜ୍ଞା। ବାକି ଚ୍ୟାନେଲ୍ ଲାଇଭ୍ ପ୍ରୁଫ୍ରେ ଏନ୍ତା ନେଇ ଦେଇପାରନ୍, ଯେନ୍ଟା କେବଳ ଆମର ଚ୍ୟାନେଲ୍ରେ କେବଳ ଭିଡ଼ିଓକେ ପଛେ କମ୍ ଏଡ଼ିଟିଂ କରମୁ, କେବଳ ଆପଣକେ ପୁରା ସଠିକ୍ ସୂଚନା ଜଣାମୁ ଆଜ୍ଞା। ଆପଣମାନେ ପେପର ମାଧ୍ୟମରେ ଦେଖିପାରୁଥିବେ, ଚାଷୀଙ୍କ ପାଇଁ ବଡ଼ ଖବର, ବଢ଼ିବ କିସ୍ତିର ପରିମାଣ, ଜାଣନ୍ତୁ କେତେ। ଦେଶରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା 8.50 କୋଟିରୁ ଅଧିକ ହିତାଧିକାରୀ ବର୍ତ୍ତମାନ 14ତମ କିସ୍ତି ଉପରେ 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହା ପୂର୍ବରୁ ଏହି ଚାଷୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ସୂତ୍ରରୁ ମିଳିଥିବା ରିପୋର୍ଟ ଅନୁଯାୟୀ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବୃଦ୍ଧି ପାଇଁ କେନ୍ଦ୍ର ସରକାର ବିଚାର କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଅଧୀନରେ କେନ୍ଦ୍ର ସରକାର ଚାଷୀଙ୍କୁ ବାର୍ଷିକ ୬,୦୦୦ ଟଙ୍କା ଦେଉଛନ୍ତି। ଖବର ଅନୁଯାୟୀ, କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପରିମାଣକୁ 50% ବୃଦ୍ଧି କରିପାରିବେ। ସୂଚନା ଅନୁସାରେ, ସରକାର ପିଏମ୍ କିଷାନ ସମ୍ମାନ ପରିମାଣ ୬,୦୦୦ରୁ ୯,୦୦୦ ଟଙ୍କା ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ୬,୦୦୦ରୁ ଯେନ୍ଟାକି ୯,୦୦୦ ଟଙ୍କା ବୃଦ୍ଧି କରିବା ଲାଗି ଏବେ ଯେନ୍ଟାକି ସରକାର ଚିନ୍ତା କରୁଛନ୍ତି। ଯଦି ଏହା ଘଟେ, ତେବେ କୃଷକମାନେ ବାର୍ଷିକ ୩,୦୦୦ ଟଙ୍କା ଲାଭ ପାଇବେ। ଏହା ଫଳରେ କୃଷକ ପ୍ରତି 4 ମାସର ବ୍ୟବଧାନରେ ୨,୦୦୦ ଟଙ୍କା ବଦଳରେ ୩,୦୦୦ ଟଙ୍କା ପାଇପାରିବେ। ଉଲ୍ଲେଖନୀୟ କଥା ହେଉଛି, ଦୀର୍ଘ ଦିନ ଧରି ପିଏମ୍ କିଷାନ ସମ୍ମାନ ନିଧିର ପରିମାଣ ବୃଦ୍ଧି ପାଇଁ ଦାବି ହୋଇଆସୁଛି। ଆସନ୍ତୁ, ଆପଣଙ୍କୁ କହିବାକୁ ଯିବି ଯେ ବର୍ତ୍ତମାନ ୨,୦୦୦ ଟଙ୍କା ସେମାନଙ୍କ ଆକାଉଣ୍ଟ କୃଷକମାନଙ୍କୁ ବାର୍ଷିକ ତିନି କିସ୍ତିରେ ହସ୍ତାନ୍ତର କରାଯାଉଛି। ମାନେ ଆମେ ଯଦି ସାଫ ସାଫ କଥା ହେମା, ଯେନ୍ଟାକି ବହୁତ ଦିନ ହେଲା ଏବେ ଆନ୍ଦୋଳନ ଚାଲି ଆସୁଛି, ଯେନ୍ଟାକି ଚାଷୀ ଭାଇମାନଙ୍କ ମାନେ ବହୁତ ସାରା ଯେନ୍ ୨,୦୦୦ ଟଙ୍କା ପଇସା ଆକ୍ଚୁଆଲି ପ୍ରକୃତରେ ଚାଷୀକେ ଟୋଟାଲ୍ କାମ ନାଇଁ କରବା ଯେନ୍ଟା ୨,୦୦୦ ଟଙ୍କା। ତ ବହୁତ ଦିନ ହେଲା ଆମ ଚାଷୀ ଭାଇମାନେ ଆନ୍ଦୋଳନ କରୁଛନ୍। ତ ଏଇଥର ଯେନ୍ଟାକି ବଢ଼ବାର ସମ୍ଭାବନା ଅଛେ, ଯେନ୍ଟା ରିପୋର୍ଟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ସୂଚନା ମିଳୁଛେ। ତ କେବକେ ବଢ଼ାବେ, କାଣା କରବେ, ସେ ଡେଟ୍ଟା ଠିକ୍ ନାଇଁ ହେଇପାରବା, କିନ୍ତୁ ସରକାର ବଢ଼ାବେ ବୋଲିକରି ଏଇଟା ଗୋଟେ ସୂଚନା ଆସିଛେ, ଯେନ୍ଟାକି ଯଦି ପଇସା ବଢ଼ାଯିବା, ତେବେ ତାହେଲେ ଆପଣମାନେ ୩,୦୦୦ ଟଙ୍କା ଲେଖା ପାଇପାରବେ। ଆଉ ୩,୦୦୦ ଟଙ୍କା ଯଦି ଆପଣମାନେ ଯେନ୍ ୨,୦୦୦ ପାଉଛନ୍ତି, ୨,୦୦୦ ଜାଗାରେ ଆପଣମାନେ ୩,୦୦୦ ଟଙ୍କା ପାଇପାରବେ। ତାର ସଙ୍ଗେ ସଙ୍ଗେ ବର୍ଷକେ ଆଜ୍ଞା ଆପଣମାନେ ଯେନ୍ଟାକି ୯,୦୦୦ ଟଙ୍କା ଆପଣମାନେ ପାଇପାରିବେ। ତ ଏଇଟା ଥିଲା ଆପଣମାନେ ଛୋଟିଆ ଅପଡ଼େଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଏନ୍ତା ଅପଡ଼େଟ୍ ପାଇବା ଲାଗି ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥାନ୍। ଆଗାମୀ ଦିନରେ ଯେକୌଣସି ଅପଡ଼େଟ୍ ହେଲେ ବି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ଲାଗି ପାଇପାରିବେ ଆଜ୍ଞା।